ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମର ବସନ୍ତ ଢାବାରେ ଗୁଳିକାଣ୍ଡ ହୋଇଛି। ଅଜଣା ବ୍ୟକ୍ତିଙ୍କ ଗୁଳିରେ ଢାବାର ମାଲିକାନ ବାସନ୍ତୀ ମେହେର, ବୟସ 50ଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିକାଣ୍ଡ ହେବା ପରେ ବାସନ୍ତୀଙ୍କୁ ସଙ୍ଗେ ସଙ୍ଗେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ବାସନ୍ତୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଆଡୁ ଆସିଲେ ଆଜ୍ଞା ଦୁଇ ଜଣ ମୋଟର ସାଇକେଲରେ। ଜଣେ ସେ ପାଖେ ମୋଟର ସାଇକେଲ ଠିଆ କଲା, ଷ୍ଟାର୍ଟିଂ ଥାଏ ନା, ଆଉ ଜଣେ ପଛଆଡ଼େ ବସିଥିଲା, ସେ ବିୟର ପିଇ ପିଇ କରି ଆସିଲା, ବିୟର ବୋତଲ ହେନେ ଫିକିଦେଲା, ସିଗାରେଟ୍ ହେନେ ଫିକିଲା, ଆର୍ ହେନେ ମୋର୍ ବଡ଼ଦ୍ୱାରକେ ଚଢ଼ଲା, ଆଉ ଗୋଟେ ସିଗାରେଟ୍ କଣ୍ଟାଲା, ଆଉ ସେଟା ବି ପିଇଲା ଆର୍ ଏନ ଫିକିଦେଲା। ଆଉ କାଣା ଅଛି ଖାବାରଟା ଦେଲା, କିଛି ନାଇଁ ନା ଖାବାରଟା ଆଜ୍ଞା, ସବୁ ସରିଗଲା ନା, ଆମର ଲାଗି ରୁଟି ବନଉଛୁ, ଏଇଟା ଘରର ଲାଗି ଖାବାର ଲାଗି ବୋଲିକରି କଲା କେ ଏନେ ରୁଟି ସେକୁଛେ ଆର୍ ଗୁଲି ଫାୟାରିଂ କରିଦେଲା।
କାହାକେ ଗୁଲି ମାରିଦେଲା?
ମୋର୍ କନ୍ୟାକେ।
କେନ୍ତା ଅଛନ୍ ଏବେ?
ନାଇଁ ନାଇଁ, ଜୀବନ ଅଛି କି କହି ନାଇଁ ପାରେ ନା, ଏଡ଼େ ବଡ଼ କଣ ହେଇଯାଇଛି।
ହଁ।
ଇ ପପ୍ସ ଉପରେ ପାଇଛେ।
ହଁ।
ବଚବାରଟା ନାଇଁ ଆଜ୍ଞା।
ସେ ଲୋକକେ ଚିହ୍ନିଛ କି ଚିହ୍ନବାର୍?
କେବେ ନାଇଁ ଦେଖବାର ଆଜ୍ଞା, ଆଜ ଫାର୍ଷ୍ଟ ଦେଖିଲି, ସିନ୍ଦୁର ଟିକା ଦେଇଥାଏ କଲା।
ଖବର ପାଇ ଖଡ଼ିଆଳ ପୋଲିସ ସନ୍ତକ ଜେନା ଓ ଖଡ଼ିଆଳ ଆଇଆଇସି କୈଳାସ ଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ପ୍ରକାଶ କରିଛନ୍ତି। ସୂଚନା ଥାଉ କି ବାସନ୍ତୀଙ୍କ ସ୍ୱାମୀ ବିଭୀଷଣ ମେହେରଙ୍କ ଦୁଇ ପୁଅ ଓ ଗୋଟିଏ ପୁଅ ଅଛନ୍ତି।
8:30 ବଜେ।
ରାତି 8:30 ବଜେ? ହଁ। 8 ବଜେ ତକ ଦୁକାନ ଖୋଲବାର ଅର୍ଡର ହେଇଛେ, ତମେ କେନ୍ତା 8:30 ବଜେ ତକ ଖୋଲୁଛ?
ସେନୁ ଖାନା ଖାଇସୁଁ ଆଜ୍ଞା। ସଟର ଢାକିଥିଲୁ ଗୋଟେ ସଟର, ଆଉ ଗୋଟେ ସଟର ଖୋଲା କରି କରି ମୋର ମିସେସ୍ ରୁଟି ସେକୁଥିଲେ।
ତ ଗୁଲି କାହାକେ ବାଜିଲା?
ମୋର ମିସେସ୍ କି, ବାସନ୍ତୀ ମେହେର କି।
ବର୍ତ୍ତମାନ ସେ କେନ୍ତା ଅଛନ୍?
ସେ ଡେଥ୍ ହେଇଗଲେ।
ଡେଥ୍ ହେଇଗଲେ। କାହା ଉପରେ ଡାଉଟ୍ ଲାଗୁଛେ କାଁ?
ମୋର ଜ୍ୱାଇଁ।
ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।